ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପାନ୍ ଆଧାର ଲିଙ୍କ ହୋଇନଥିଲେ ଜୋରିମାନା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଟିକସଦାତାମାନେ ସେମାନଙ୍କ ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍ ସହ ଆଧାର ନମ୍ବର ଲିଙ୍କ କରିନଥିଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଆୟକର ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାନ୍ ଆଧାର ଲିଙ୍କ ପାଇଁ ଶେଷ ତାରିଖ ମାର୍ଚ୍ଚ 31 ରଖାଯାଇଛି। ଆଧାର ସଂଯୋଗ ହୋଇନଥିଲେ ପାନ୍ ଅକାମୀ ହୋଇଯିବ। ଯେଉଁମାନେ ଏପ୍ରିଲ 1ରୁ ଜୁନ୍ 30 ମଧ୍ୟରେ ଆଧାର ସଂଯୋଗ କରିବାକୁ ଚାହିଁବେ, ସେମାନଙ୍କୁ 500 ଟଙ୍କା ବିଳମ୍ବିତ ଦେୟ ଦେବାକୁ ପଡ଼ିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସିବିଡିଟି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଏହାପରେ ପାନ୍କୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ହେଲେ ଟିକସଦାତାଙ୍କୁ 1000 ଟଙ୍କା ଜୋରିମାନା ଭରିବାକୁ ହେବ। ପାନ୍ ସହ ଆଧାର ସଂଯୋଗ ଲାଗି ରହିଥିବା ସମୟ ସୀମାକୁ ସରକାର ଏକାଧିକ ଥର ବଢ଼ାଇବା ପରେ ଏପ୍ରିଲ 1ରୁ ପ୍ରଥମ 3 ମାସ ପାଇଁ 500 ଟଙ୍କା, ଏହାପରେ 1000 ଟଙ୍କା ଜୋରିମାନା ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିରେ ବିଫଳ ହେଲେ ପାନ୍ ଅକାମୀ ହୋଇଯିବ ଏବଂ କରଦାତାଙ୍କ ପାନ୍ କାର୍ଡ ନାହିଁ ବୋଲି ବିବେଚନା କରାଯିବ। ସେଥିପାଇଁ କରଦାତାମାନେ ସେମାନଙ୍କ ଆୟକର ପୋର୍ଟାଲ ଯାଞ୍ଚ କରି ପାନ୍ ଆଧାର ଲିଙ୍କ ହୋଇଛି କି ନାହିଁ ତାହା ସୁନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ଆୟକର ପୋର୍ଟାଲକୁ ଯିବା ସୁବିଧା ନାହିଁ, ସେମାନେ ଏସ୍ଏମ୍ଏସ୍ରେ ମଧ୍ୟ ଏହା ଜାଣିପାରିବେ। ତ ଯଦି ଆପଣଙ୍କର ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପାନ୍ ସହିତ ଆଧାର ଲିଙ୍କ ଅଛି କି ନାହିଁ ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲ ଭିଜିଟ୍ କରି ଆପଣ ଦେଖିପାରିବେ। ତେବେ ରିଟର୍ଣ୍ଣ ଦାଖଲ ଆଦି ବିଭିନ୍ନ ଆୟକର ସମ୍ପର୍କିତ କାର୍ଯ୍ୟ ପାଇଁ ପାନ୍ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସ୍ଥାବର ସମ୍ପତ୍ତି କ୍ରୟ କିମ୍ବା ପରିଚୟ ପ୍ରମାଣ ଭାବେ ପାନ୍ ବ୍ୟବହୃତ ହେଉଛି। ଆଧାର ସଂଯୋଗ ହୋଇନଥିଲେ ପାନ୍ କାର୍ଡଧାରୀ ବିଭିନ୍ନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ପାନ୍ ନମ୍ବର ବାଧ୍ୟତାମୂଳକ ଥିବା ବିଭିନ୍ନ ଆର୍ଥିକ କାରବାରରୁ ସେ ବଞ୍ଚିତ ହେବେ। ଫଳରେ ଧାରା 272 ବି ଅନୁଯାୟୀ ତାଙ୍କୁ ଅଧିକ ହାରରେ ଟିକସ ଏବଂ ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.